ମା ସମଲେଶ୍ୱରୀଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୁଇଁ ଲକ୍ଷ୍ମଣ ସାହୁ ଆପଣମାନଙ୍କୁ ଲକ୍ଷ୍ମଣ ସୋହେଲା ବ୍ଲଗ୍ରେ ହାର୍ଟି welcome କରୁଛି ଆଜିର ଗୋଟେ ନୂଆ ମଜାଦାର ବ୍ଲଗ୍କେ। ଆଜିର ବ୍ଲଗ୍ରେ ଆପଣମାନେ ଆଜି ଦେଖିବେ ଯେ ଆନ୍ତର୍ଜାତୀୟ ବିଶ୍ୱ ମାତୃଭାଷା ଦିବସ। ତ ମାତୃଭାଷା ଦିବସ ଉପସରେ ଆମେ କେମିତି କାଣା କାଣା ପାଳନ କରୁଛୁ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ, ଆପଣ ଏଇ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ଜଡ଼ିତ ହଉନ୍। ବହୁତ ଗୁଡ଼ିଏ ସାଂସ୍କୃତିକ କାର୍ଯ୍ୟକ୍ରମ କଲଚରାଲ ପ୍ରୋଗ୍ରାମ ବି ଅଛି, ଆପଣମାନେ ଦେଖିପାରିବେ। ତ ଯେନ୍ମାନେ ବି ମୋ ଚ୍ୟାନେଲ୍କେ ନୂଆ କରି ଭେଟ କରିଛନ୍, ପ୍ଲିଜ୍ ଲାଇକ୍ ଓ ସବସ୍କ୍ରାଇବ୍ କରିବେ। ତ ଦେଖୁନ୍, ଏଗେନ୍ସ ଆପଣ ସମସ୍ତଙ୍କୁ ଏଇ ଆନ୍ତର୍ଜାତିକ ମାତୃଭାଷା ଦିବସ ଉପଲକ୍ଷେ ପୁରା ହାର୍ଟଲି welcome. ଚାଲୁନ୍, ଭିଡ଼ିଓ ଟିକେ ଆମେ ଏନ କଣ୍ଟିନ୍ୟୁ କର୍ମା, ଦେଖୁଥାନ୍। ବିଭାଗ ସ୍ୱାଗତରେ ଆନ୍ତର୍ଜାତିକ ମାତୃଭାଷା ଦିବସ ଲେଖାଯାଇଛି ସ୍ୱାଗତମ। କେତେ ସୁନ୍ଦର ଭାବରେ ଆମ ବାଟିକାର ଆଉ ସବୁ ଗୁରୁମା ମାନେ ଆମର ସବୁ କରୁଛନ୍। ଆଉ ଏଇଟା ଆଉଟ୍ ସାଇଡ଼୍ରେ ଆପଣମାନେ ଦେଖିପାରିବେ ଆମ ସ୍କୁଲର ଭ୍ୟୁ ଅଫ୍ ଲୋକେସନ୍ କେତେ ସୁନ୍ଦର ହେଇଛେ। ଆଉ ଚାଲୁ, ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍, ଦେଖମା।
ଆଗାମୀର ନୂତନ ସକାଳ ବିକଶିତ ଫୁଲଗନ୍ଧ, ଆମେ ଆଗାମୀର ନୂତନ ସକାଳ ବିକଶିତ ଫୁଲଗନ୍ଧ। ମଳୟ ମରୁତ ତନୁରେ ତନୁରେ, ମଳୟ ମରୁତ ତନୁରେ ତନୁରେ, ନୂତନ କବିତା ଛନ୍ଦ। ଆମେ ଆଗାମୀର ନୂତନ ସକାଳ ବିକଶିତ ଫୁଲଗନ୍ଧ। ଆମେ ତୋଳିଦେବୁ ପ୍ରତି ହୃଦୟରେ କୋଣାର୍କ ପିରାମିଡ, ରତନ ଜଡ଼ିତ ମମତାରେ ଭରା ଓଡ଼ିଶାର ସାର୍ବଭୌମ। ଆମେ ତୋଳିଦେବୁ ପ୍ରତି ହୃଦୟରେ କୋଣାର୍କ ପିରାମିଡ, ରତନ ଜଡ଼ିତ ମମତାରେ ଭରା ଓଡ଼ିଶାର ସାର୍ବଭୌମ। ଆମରି ଭରସେ ଅପସରି ଯିବ, ଆମରି ଭରସେ ଅପସରି ଯିବ ସକଳ କଳହ ଦ୍ୱନ୍ଦ୍ୱ। ଆମେ ଆଗାମୀର ନୂତନ ସକାଳ ବିକଶିତ ଫୁଲଗନ୍ଧ। ଜୀବନରୁ ହୋଇ ଯାତନାରେ ଭରା ସୁଖ ଦୁଃଖର ସାଗର, ସ୍ନେହ ମମତା ଦୟା କରୁଣାରେ ଚଳଇ ଅମୃତଧାର। ଜୀବନରୁ ହୋଇ ଯାତନାରେ ଭରା ସୁଖ ଦୁଃଖର ସାଗର, ସ୍ନେହ ମମତା ଦୟା କରୁଣାରେ ଚଳଇ ଅମୃତଧାର। ପ୍ରତି ହୃଦୟରେ ରହିଅଛୁ ପୂରି, ପ୍ରତି ହୃଦୟରେ ରହିଅଛୁ ପୂରି, ମଧୁମୟ ମକରନ୍ଦ। ଆମେ ଆଗାମୀର ନୂତନ ସକାଳ ବିକଶିତ ଫୁଲଗନ୍ଧ। ଆମେ ଆଗାମୀର ନୂତନ ସକାଳ ବିକଶିତ ଫୁଲଗନ୍ଧ।
ବିଦ୍ୟାଦାୟିନୀ ମା ଶାରଦା, ବୀରସୁର ପ୍ରସବିନୀ ମା ଭାରତ ମାତା, ଆନ୍ତର୍ଜାତୀୟ ଏହି ମାତୃଭାଷା ଦିବସ ଅବସରରେ ଉପସ୍ଥିତ ହୋଇଥିବା ମାନନୀୟ ଅତିଥି ମହୋଦୟ, ସମସ୍ତ ଗୁରୁଜୀ ଗୁରୁମା ତଥା ମୋ ଭାଇ ଓ ଭଉଣୀମାନଙ୍କୁ ଏହି ମାତୃଭାଷା ଦିବସ ଅବସରରେ ହାର୍ଦ୍ଦିକ ସ୍ୱାଗତ ତଥା ଅଭିନନ୍ଦନ। ଏହି ଆନ୍ତର୍ଜାତିକ ଏ ମାତୃଭାଷା ଦିବସକୁ ଯିଏ ଆଗେଇ ନେବାରେ ସହାୟକ ହେଲେ, ଯାହା କରକମଳରେ ଆମର ଏଇ ମା ସରସ୍ୱତୀଙ୍କ ନିକଟରେ ପୁଷ୍ପାର୍ଚନା କରାଗଲା, ଯିଏ ଆମ ସମସ୍ତଙ୍କର ଶୁଭ ମନାସିଲେ, ସେ ମହାଶୟ ହେଉଛନ୍ତି ମାନନୀୟ ଶ୍ରୀଯୁକ୍ତ ଜଗଦୀଶ ଚନ୍ଦ୍ର ସାହୁ ମହୋଦୟ। ମହାଶୟ ଆମର ଯେଉଁ ଘେଁସ ମହାବିଦ୍ୟାଳୟ ଅଛି, ଘେଁସ ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ଭାବରେ କାର୍ଯ୍ୟରତ। ଆଉ ଆମ ଘେଁସ ସ୍ଥିତ ଯେଉଁ ଶିଶୁ ମନ୍ଦିର ଅଛି, ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର, ମହାଶୟ ମଧ୍ୟ ସେ ପୂର୍ବତନ ସମ୍ପାଦକ ଭାବରେ କାର୍ଯ୍ୟ ନିର୍ବାହ କରିଆସିଥିଲେ ଏବଂ ସବୁବେଳେ ମହାଶୟ ଆମର ଏଇ ଅନୁଷ୍ଠାନ ସହିତ ମଧ୍ୟ ଓତପ୍ରୋତ ଭାବରେ ଜଡ଼ିତ। ଯାହା ବି ହଉ, ଆମ ଅନୁରୋଧ ରକ୍ଷା କରି ଏଇ ଆନ୍ତର୍ଜାତିକ ଏ ମାତୃଭାଷା ଦିବସ ଅବସରରେ ଆମ ଏଠି ଉପସ୍ଥିତ ରହି ଆମକୁ ଉତ୍ସାହିତ କରିଥିବାରୁ ମହାଶୟଙ୍କୁ ସାଧୁବାଦ। ଆମ ଏ ଗହଣରେ ଅଛନ୍ତି ଆମ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ସୋହେଲାର ବରିଷ୍ଠ ଗୁରୁଜୀ ଶ୍ରୀଯୁକ୍ତ ଶିବପ୍ରସାଦ ସାହୁ ମହୋଦୟ। ମହାଶୟ ଏ ଗୁରୁଜୀ।
ଏବଂ ମାତୃଭାଷା, ଏ ଦୁଇଟି ଜିନିଷ ବେଶ ଜରୁରୀ। ଶିଶୁଟିଏ ଜନ୍ମ ହେଲା ପରେ ପ୍ରଥମେ ମା ତାକୁ ଯେଉଁ ଭାଷା ଶିଖାନ୍ତି ବା ଶିଶୁଟି ଯେଉଁ ଭାଷାକୁ ଶିକ୍ଷା ଗ୍ରହଣ କରେ, ତାହା ହୋଇଯାଏ ତାର ମାତୃଭାଷା। ଏବଂ ଆମେ ନିହାତି ଜାଣିଥିବା, ରାସ୍ତାରେ ଗଲାବେଳେ, ଶ୍ରେଣୀ ପ୍ରକୋଷ୍ଠରେ ବସି ପାଠ ପଢ଼ୁଥିବା ବେଳେ କିମ୍ବା ଖେଳ ଖେଳୁଥିବା ସମୟରେ କୌଣସି ଅଘଟଣ ଘଟେ, ସେହି ସମୟରେ ଯେଉଁ ଶବ୍ଦ ଆମ ମୁହଁରୁ ବାହାରି ପଡ଼େ, ସେ ହେଉଛି ପ୍ରକୃତରେ ଆମ ମାତୃଭାଷା। ତ ଏଇ ଆମେ ଯଦି ବଡ଼ ହେବା ପାଇଁ ସ୍ୱପ୍ନ ଦେଖୁଛେ, ତାହେଲେ ମାତୃଭାଷା କିପରି ବଡ଼ ହେଇପାରିବ, ସେଇ ସ୍ୱପ୍ନ ଦେଖିଲେ ଆମେ ନିଶ୍ଚୟ ବଡ଼ ହେଇଯିବା। ତେଣୁ ବକ୍ତବ୍ୟ ଶେଷରେ ମୁଁ ଗୋଟେ ପଦ କହିବି, ଆଉ ଯେତେ ଭାଷା ପାରୁଛ ଶିଖ, କିନ୍ତୁ ନିଜ ମାତୃଭାଷାର ମହତ୍ଵ ରଖ। ଅର୍ଥାତ୍ ଆମ ମାତୃଭାଷାର ମହତ୍ଵ ରଖିବା ଏବଂ ଅନ୍ୟ ଭାଷାକୁ ଶିଖିବା ଏବଂ ଆଗକୁ ବଢ଼ି ନିଜ ମାତୃଭୂମି, ମା ମାତୃଭାଷାର ନାମ ରଖି ଏକ ସୁନ୍ଦର ରାଷ୍ଟ୍ର ନିର୍ମାଣରେ ସହଭାଗୀ ହେବା। ଏତିକି କହି ମୋ ବକ୍ତବ୍ୟକୁ ବିରାମ ଦେଉଛି।
ଦାୟିନୀ ମା ଭାରତ ମାତା, ତାଙ୍କର ଚରଣ ତଳେ ସର୍ବପ୍ରଥମେ ମୁଁ ସମର୍ପି ଦେଉଛି ମୋର ଭକ୍ତି ନୈବେଦ୍ୟ। ସମ୍ମାନାସ୍ପଦ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ସୋହେଲାର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମହଲା ମହୋଦୟ, ମଞ୍ଚାସୀନ ମୋର ଶ୍ରଦ୍ଧେୟ ଛାତ୍ର, ଏ ଅନୁଷ୍ଠାନର କର୍ମଚାରୀ ଏବଂ ସମ୍ମୁଖରେ ଏବଂ ପାର୍ଶ୍ୱରେ ସମବେତ ଛାତ୍ରଛାତ୍ରୀମାନେ, ଆଜି ହେଉଛି ଭାଷା ଦିବସ। ଫେବୃଆରୀ। ଶୀର୍ଷକ କ'ଣ? ମାତୃଭାଷା ଦିବସ।
ମାତୃ କହିଲେ ମା, ଭାଷା କହିଲେ ଭାବର ଆଦାନ ପ୍ରଦାନ ପାଇଁ ଯେଉଁ ଶବ୍ଦ ଧ୍ୱନି ମାଧ୍ୟମରେ ଆମେ ପ୍ରକାଶ କରୁ, ତାହା ହେଉଛି ଭାଷା। ଅନ୍ୟ ଅର୍ଥରେ କହିଲେ ମା କହୁଥିବା ଭାଷାଟା ହେଉଛି ମାତୃଭାଷା। ମାତୃଭାଷା ପ୍ରାପ୍ତ ହୁଏ, ଅର୍ଜନ କରାଯାଏ। ମାତୃଭାଷା ଗୋଟେ କୌଳିକ ସୂତ୍ରରେ ଆମକୁ ମିଳେ, କାରଣ ମା ଯେଉଁ ଭାଷା କହୁଥାନ୍ତି, ବାପା ଯେଉଁ ଭାଷା କହୁଥାନ୍ତି, ପରିବାରର ପ୍ରିୟଜନ ଯେଉଁ ଭାଷା କହୁଥାନ୍ତି, ସେ ଭାଷାଟା ମିଳିଯାଏ ସ୍ୱତଃସ୍ଫୂର୍ତ୍ତ ଭାବରେ ଆପଣା। ଏ ଭାଷା ଶିଖିବାକୁ ପରିଶ୍ରମ ଲାଗେ ବି ନାହିଁ। ଆଉ ସବୁଠୁ ତାତ୍ପର୍ଯ୍ୟପୂର୍ଣ୍ଣ ବିଷୟ ଏଇଟା ଯେ ଭାଷା ସୃଷ୍ଟି ହୋଇଛି କେବଳ ମନର ଭାବକୁ ପ୍ରକାଶ କରିବା। ଆମେ କ'ଣ ଚିନ୍ତା କରୁଛୁ, ଆମ ଭିତରେ କ'ଣ ସବୁ ଚାଲିଛି।
ପ୍ରଥମ ହେଉଛନ୍ତି ହରିପ୍ରିୟା ଜେନା, ଗୀତା ବେହେରା, ତୃତୀୟ ହେଉଛନ୍ତି ଇଶିତା ବେହେରା। ଶୀଘ୍ର ଆସିବା, ଭାଇ ଭଉଣୀମାନଙ୍କୁ ଉତ୍ସାହିତ କରିବା ପାଇଁ ତାଳି। ଅଦିତି ନାୟକ, ସ୍ତୁତି ସମୀକ୍ଷା ସାହୁ, ଚନ୍ଦ୍ରିକା ପଟେଲ ବିଶ୍ୱାସ ପ୍ରଥମ, ସୃଷ୍ଟି ଭୋଇ ଦ୍ୱିତୀୟ, ଅନିଶ ଲକ୍ଷ୍ମୀତା ପ୍ରଧାନ ଦ୍ୱିତୀୟ, ଉତ୍ତମ ମହାନନ୍ଦ, ସାଇ ସ୍ୱରୂପ ସାହୁ। ପ୍ରତିଯୋଗିତା ହୋଇଥିଲା, ସେଥିରେ ଆରମ୍ଭ ହୋଇଛି ଯେତେବେଳେ ତାର ଅନ୍ତିମ ସମୟ ଏବେ ଉପନୀତ ବା ଧନ୍ୟବାଦ ପର୍ବରେ ଆମେ ଉପନୀତ ହେଇଛୁ। ଆମେ ମହାନତା ବା ମହତ୍ଵ ବିଷୟରେ ଅବଗତ କରେ। ତେଣୁ ସେଇ ଆଜ୍ଞାକୁ ଧନ୍ୟବାଦ ଦେଇକି ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟଙ୍କୁ ମଧ୍ୟ।